ବାସି ପଖାଳ ଭାତ ଖାଉଛନ୍ତି କି ଆପଣ? ଆପଣଙ୍କ ଅଜାଣତରେ ହେଉଛି ବଡ଼ କ୍ଷତି। ଆଗକୁ ଭୋଗିବେ ଏହି ସମସ୍ୟା। ଆଜିଠୁ ଖାଇବା ଛାଡ଼ନ୍ତୁ। ଆପଣ ବି ଦୈନନ୍ଦିନ କାର୍ଯ୍ୟରେ ବ୍ୟସ୍ତତା ହେତୁ ଅବା ଅନ୍ୟ କେଉଁ କାରଣରୁ ଅନେକ ସମୟରେ ବାସି ଖାଦ୍ୟ ଖାଉଛନ୍ତି। ତେବେ ଏହା ଖାଇବା ତୁରନ୍ତ ବନ୍ଦ କରିଦିଅନ୍ତୁ। ସ୍ୱାସ୍ଥ୍ୟଠାରୁ ବଡ଼ ଆଉ କୌଣସି ଜିନିଷ ନୁହେଁ। ତେବେ ବାରମ୍ବାର ଏପରି ବାସି ଖାଦ୍ୟ ଖାଇବା ଦ୍ୱାରା କିଛି ହୋଇପାରେ, ଏମିତି ଜାଣନ୍ତୁ। ବିଶେଷ କରି ଓଡ଼ିଶାରେ ସାଧାରଣତଃ ଅନେକ ଲୋକ ପଖାଳ ପ୍ରତି ବେଶ୍ ଆକର୍ଷିତ ଥାଆନ୍ତି ଏବଂ ବିଶେଷ କରି ଗୋଟିଏ ଦିନରେ ବାସି ପଖାଳର ମଜା କିଛି ଅଲଗା ଥାଏ। ହେଲେ ବୈଜ୍ଞାନିକଙ୍କ ସନ୍ଧାନରୁ ଜଣାପଡ଼ିଛି ଯେ ଏପରି ଖାଦ୍ୟ ଖାଇବା ଦ୍ୱାରା ଆପଣ ବିଭିନ୍ନ ରୋଗର ଶିକାର ହୋଇପାରନ୍ତି। ଏପରିକି ଆପଣଙ୍କୁ ହାର୍ଟ ଆଟାକ୍ ହେବାର ସମ୍ଭାବନା ବଢ଼ିଯାଇଥାଏ। ମାଞ୍ଚେଷ୍ଟର ଏବଂ ସାଲଫୋର୍ଡ ୟୁନିଭର୍ସିଟି ଦ୍ୱାରା ହୋଇଥିବା ଏକ୍ସପେରିମେଣ୍ଟରୁ ଜଣାପଡ଼ିଛି ଯେ ଚାଉଳ ମାଟିରେ ହୋଇଥାଏ, ସେଥିରେ ଆର୍ସେନିକ୍ ପରିମାଣ ସାଧାରଣଠାରୁ ଅଧିକ ରହିଥାଏ ଏବଂ ଏହାର ପରିମାଣ ମଧ୍ୟ ଅଧିକ ବଢ଼ିଯାଇଥାଏ। କାରଣ ଧାନ ଚାଷ ଅଧିକ ପାଣି ଆବଶ୍ୟକ କରିଥାଏ। ଅନେକ ଦିନ ଧରି ଧାନ ପାଣିରେ ବୁଡ଼ି ରହିଥାଏ, ଯେଉଁଥିପାଇଁ ଏଥିରେ ଆର୍ସେନିକ୍ ପରିମାଣ ବଢ଼ିଥାଏ ଏବଂ ଯେତେବେଳେ ଏହି ଆର୍ସେନିକ୍ ଅନ୍ୟ ପଦାର୍ଥ ସଂସ୍ପର୍ଶରେ ଆସେ, ତେବେ ସେତେବେଳେ ହୃଦଘାତର କାରଣ ହୋଇଥାଏ ଏବଂ ବିଶେଷ କରି ବାସି ଭାତରେ ବହୁ ଦ୍ରୁତ ଗତିରେ ଜୀବାଣୁମାନେ ନିଜର ବଂଶ ବିସ୍ତାର କରିଥାନ୍ତି। ତେବେ ଏପରି ଖାଦ୍ୟ ସବୁଠାରୁ ଦୂରେଇ ରହିବା ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ଶୁଭ ଅଟେ। Bureau report, Odia express.